ନମସ୍କାର ଦର୍ଶକ ବନ୍ଧୁ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। 16 ଏପ୍ରିଲ 2023 ଆଇପିଏଲ୍ରେ କେକେଆର୍ ଭର୍ସେସ୍ ଏମ୍ଆଇ ମଧ୍ୟରେ ଖେଳ ହେବ। ପ୍ରଥମେ ବ୍ୟାଟିଂ କରି କେକେଆର୍ ଦଳ 20 ଓଭର ଖେଳି 185 ରନ୍ କରିଥିଲେ। କେକେଆର୍ର ଏହି ଖେଳାଳିମାନେ ଟିମ୍କୁ ଆଗକୁ ନେଇଥିଲେ। 1 ନମ୍ବରରେ ଭେଙ୍କଟେଶ ଆୟର 51 ବଲ୍ ଖେଳି 104 ରନ୍ କରିଥିଲେ, ଆଉଟ୍ ହୋଇଯାଇଥିଲେ। 2 ନମ୍ବରରେ ନୀତିଶ ରାଣା 10 ବଲ୍ ଖେଳି 5 ରନ୍ କରିଥିଲେ ଆଉ ଆଉଟ୍ ହୋଇଯାଇଥିଲେ। 3 ନମ୍ବରରେ ଶାର୍ଦୁଲ ଠାକୁର 11 ବଲ୍ ଖେଳି 13 ରନ୍ କରି ଆଉଟ୍ ହୋଇଯାଇଥିଲେ। 4 ନମ୍ବରରେ ରିଙ୍କୁ ସିଂ 18 ବଲ୍ ଖେଳି 18 ରନ୍ କରିଥିଲେ ଆର୍ ଆଉଟ୍ ହୋଇଯାଇଥିଲେ। ରୋସଲ 11 ବଲ୍ରେ 21 ରନ୍ କରିଥିଲେ ଆଉ ଶେଷରେ ସେ ବି ମଧ୍ୟ ଆଉଟ୍ ହୋଇଯାଇଥିଲେ। ସରି ଦର୍ଶକ ବନ୍ଧୁ, ରୋସଲ ଏବଂ ସାଥୀ ଖେଳାଳି ସୁନୀଲ ନାରାୟଣ not out ରହିଥିଲେ। ଶେଷରେ 20 ଓଭର ଖେଳି 185 ରନ୍ କରିପାରିଥିଲେ। କେକେଆର୍ ଦଳର ଜବାବ ଫେରାଇବା ପାଇଁ ମୁମ୍ବାଇ ଦଳକୁ 186 ରନ୍ ଦରକାର ଲକ୍ଷ୍ୟ ଥିଲା। ଶେଷରେ ମୁମ୍ବାଇ ଦଳର ଏହି ଖେଳାଳିମାନେ ଟିମ୍କୁ ଆଗକୁ ନେଇଥିଲେ। ସେଥିମଧ୍ୟରୁ ରୋହିତ ଶର୍ମା 13 ବଲ୍ରେ 20 ରନ୍ କରିଥିଲେ ଆଉ ଆଉଟ୍ ହୋଇଯାଇଥିଲେ। 2 ନମ୍ବରରେ ଇଶାନ କିଶନ 25 ବଲ୍ ଖେଳି 58 ରନ୍ କରିଥିଲେ ଆଉ ପାଞ୍ଚଟି ଚୌକା, ପାଞ୍ଚଟି ଛକା ମାରି ଆଉଟ୍ ହୋଇଯାଇଥିଲେ। 3 ନମ୍ବରରେ ସୂର୍ଯ୍ୟକୁମାର ଯାଦବ 25 ବଲ୍ରେ 43 ରନ୍ କରି ଚାରିଟି ଚୌକା, ତିନିଟି ଛକା ମାରି ଆଉଟ୍ ହୋଇଯାଇଥିଲେ। ଟିମ୍ ଡେଭିଡ୍ ଏବଂ ସାଥୀ ଖେଳାଳି ଗ୍ରୀନ୍ not out ରହିଥିଲେ। ସବୁଠାରୁ ମୁମ୍ବାଇ ଦଳର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବର ଏହି ମ୍ୟାଚ୍ରେ କ୍ୟାପ୍ଟେନସିପ୍ ଭାରି ସମ୍ଭାଳିଥିଲେ। ତେଣୁକରି ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଶନ ଏହି ଦୁଇ ଖେଳାଳି ଟିମ୍କୁ ସ୍କୋରକୁ ଆଗକୁ ନେଇଥିଲେ। ଶେଷରେ 17 ଓଭର 4 ବଲ୍ ଖେଳି ମୁମ୍ବାଇ ଦଳକୁ ବିଜୟ ହାସଲ କରିଥିଲେ। ଶେଷରେ ମୁମ୍ବାଇ ଦଳର ଖେଳାଳିମାନେ ଖୁସିରେ ଗର୍ଜି ଉଠୁଛନ୍ତି। ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ତାଙ୍କର ନୂଆ ରୂପକୁ ଫେରି ଆସିଛନ୍ତି ଆଉ ଚାରିଦିଗରେ ଚୌକା ଛକା ମାରି ଦର୍ଶକକୁ ଖୁସି କରିବେ ବୋଲି ମୋର ଆଶା ଆର ବିଶ୍ୱାସ। ଆର ମୁମ୍ବାଇ ଦଳ ଆଗକୁ ଯିବ ବୋଲି ମୋର ଅନେକ ଅନେକ ବିଶ୍ୱାସ ଅଛି। ବାଏ।